ଆଜ୍ଞା, ମୋତେ ଏତେ ମାନସିକ ଚାପ ଦେଲେ ଯେ ମୁଁ ରେଜିଗ୍ନେସନ୍ ଦେଲା ପରେ ଗୋଟେ ପରେ ଗୋଟେ ଲେଟର୍ ଖାଲି ପଠାଇଲେ, ଯାହାଦ୍ୱାରା କି ମୁଁ ତାକୁ ଓଡ଼ିଆରେ ବି 2 ପେଜ୍ର ଡିଟେଲ୍ସ ପୁରା ଲେଖିକିରି ହିଁ ଦେଇଛି। ଦେଲା।
କ'ଣ ରହିଛି ମୁଖ୍ୟ ସେଥିରେ ଲେଖା?
ମୁଖ୍ୟ ଲେଖା ଆଜ୍ଞା, ମୁଁ ଆରମ୍ଭରୁ ଯେଉଁ କଥା ବି କହିଛି ସେଇ କଥା ପୁରା ଡିଟେଲ୍ସରେ ଲେଖିକିରି ଦେଇଛି। ମୋତେ ଆଉ ମାନସିକ ଚାପ ଦିଅନ୍ତୁନି। ମୁଁ ବହୁତ ବି ମେଣ୍ଟାଲି ସେମାନେ ହାରାସ କରିଲେଣି ମୋତେ, ବିଭିନ୍ନ ମାଧ୍ୟମରେ ବି ମୋତେ ଚାପଗ୍ରସ୍ତ କରିଛନ୍ତି। ତ ସେ ଲେଟର୍ଟା ଦେଖିଲେ ଆପଣ ଜାଣିବେ। ତ ମୁଁ କିଛି ଆଉ ସେ ବିଷୟରେ ଆଉ କହିବାକୁ ଚାହୁଁନି।
ନାଇଁ, ଆପଣ ଯେଉଁ ଲେଖିଥିଲେ ଯେ ମୁଁ ମଧ୍ୟ ସେଥିରେ ଲେଖା ହେଇଛି ଗୋଟେ ଜାଗାରେ, ଏତେ ଚାପଗ୍ରସ୍ତ ହେଉଛି ମୁଁ ମଧ୍ୟ ନିଜକୁ ଧ୍ୱଂସ କରିଦେଇପାରେ, ସେ ସମ୍ପର୍କରେ କ'ଣ କହିବେ?
ସେ ସମ୍ପର୍କରେ କହିବି ଯେ ସିଏ ମୋତେ ଏତେ ମାନସିକ ଦୁଶ୍ଚିନ୍ତା ଦେଲେ ଯେ ତ ଗୋଟେ ପରେ ଗୋଟେ ସେ ଜାଣୁଛନ୍ତି ସେ ଘଟଣାଟା କ'ଣ, ମୁଁ ତାଙ୍କୁ କହିଲା ପରେ ବି ସେ ତାପରେ ତାପରେ ମୋତେ ଗୋଟେ ଲେଖା ନୋଟିସ୍ ସବୁ କଲେ। ତ ମୁଁ ସବୁ କଥା ଜଣେଇଲା ପରେ ବି ସେ ମୋର ସେ ସମ୍ପର୍କୀୟ ଜଣେ ଏବେ ଯେଉଁ ଆମର କମଳାକାନ୍ତ ଅଛନ୍ତି, ଆମ ସେ ମାମୁଁ ହେବେ ସମ୍ପର୍କୀୟ।
ସେ କ'ଣ ଆପଣଙ୍କୁ ଫୋନ୍ କରି ଚାପଗ୍ରସ୍ତ?
ସିଏ ଫୋନ୍ କରିକିରି ଚାପଗ୍ରସ୍ତ କରିବା ସହ ସେ ଆସିକିରି ଆମକୁ ଥ୍ରେଟନିଂ ଦେଇଥିଲେ ଯେ ପ୍ରେସିଡେଣ୍ଟକୁ ଖୁସି କରେଇଦେ ତ ତୋତେ ଆମେ ମାଲାମାଲ କରିଦେବୁ, ଆଉ ଯଦି ନ ରାଜି ହେବୁ ତ ତୋତେ ଆମେ ହଟେଇ ଦେବୁ ଜୀବନରୁ, ରେପ୍ ମର୍ଡ଼ର କରିଦେବୁ। ତ ସିଏ ହେଉଛନ୍ତି ପ୍ରେସିଡେଣ୍ଟଙ୍କର ପ୍ରମୋଦ ସାହୁଙ୍କର ପାର୍ଟନର। ତ ଏଇସବୁ କଥା ମୁଁ ଡିଟେଲ୍ସ ବି ତାଙ୍କୁ ଲେଖିକିରି ଦେଇଛି। ତ ଲେଖିକିରି ଦେଲା ପରେ ବି ସେମାନେ ମୋତେ ଟର୍ମିନେଟ୍ କଲେ।
ସେଥିରେ ଆପଣ ମନ କଥା ଖୋଲିକି ଲେଖିଛନ୍ତି?
ଆଜ୍ଞା, ମୁଁ ସବୁ ପୁରା ଡିଟେଲ୍ସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ହିଁ ପୁରା ଲେଖିଛି। ତ ଆପଣ ବି ସେ ଚିଠି ଲେଖିଦେବେ, ମୁଁ ଆଉ ବେଶୀ କିଛି କହିବାକୁ ହିଁ ଚାହୁଁନି।